ରସୁଲପୁର ବ୍ଲକରେ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ। ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିଲେ ବିଧାୟକ ଆକାଶ ଦାସ ନାୟକ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକଠାରେ ଆଜି ବିଧାୟକ ବାଣ୍ଟିଲେ ବର୍ଦ୍ଧିତ ଭତ୍ତା, ଯାହାକୁ ନେଇ କାର୍ଯ୍ୟକ୍ରମକୁ ଆସିଥିବା ଭିନ୍ନକ୍ଷମ ଓ ବୃଦ୍ଧ ବୃଦ୍ଧାମାନେ 3500 ଟଙ୍କା ପାଇଁ ଆକାଶ ଦାସ ନାୟକଙ୍କୁ ଆଶୀର୍ବାଦ କରିଥିଲେ ଓ ଖୁସିରେ ପୁରାତନ ଗୀତ ଗାଇଥିଲେ। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ 350 ଜଣ ଓ 150 ଜଣ ଦିବ୍ୟାଙ୍ଗ ଚୟନ କରାଯାଇଥିଲା। ସେଥିମଧ୍ୟରୁ 81 ଜଣ ଦିବ୍ୟାଙ୍ଗ ବୃଦ୍ଧ ବୃଦ୍ଧାଙ୍କୁ ଆଜି ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯାଇଥିଲା।
ଆଜି ରସୁଲପୁର ବ୍ଲକରେ ଭିନ୍ନକ୍ଷମ ଏବଂ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା 80 ବର୍ଷ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ ଏଥିରେ ଶତାଧିକ ବୟୋଜ୍ୟେଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ଭାଇ ଭଉଣୀମାନେ, ସେମାନେ ସମସ୍ତେ ଆଜି ସରକାରୀ ସହାୟତା ଲାଭ କରିଛନ୍ତି। ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦର କଥା, କାରଣ ଏହା ସହାୟତା ଆସୁନି, ଏକ ସମ୍ମାନ ସୂଚକ ରାଶି। ବର୍ଦ୍ଧିତ 3500 ଟଙ୍କା ରାଶି ସମସ୍ତେ ପାଇବେ ଏବଂ ନିଶ୍ଚିତ ଭାବରେ ଏହା ସେମାନଙ୍କର ନିଜର ଅନେକ କାମରେ ଲାଗିପାରିବ। ମେଡ଼ିସିନଠୁ ଆରମ୍ଭ କରି ଅନେକ ବିଭିନ୍ନ ଜିନିଷରେ ଖର୍ଚ୍ଚ ଲାଗିପାରିବ। ଏହି ଅବସରରେ ମୁଁ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରୁଛି ଯେ କିଭଳି ଭାବରେ ଯେଉଁମାନେ ବଞ୍ଚିତ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ଆଗାମୀ ଦିନରେ ସେମାନଙ୍କୁ ଯଥାଶୀଘ୍ର ପଞ୍ଜୀକୃତ କରାଇ ଏ ସୁବିଧା ସୁଯୋଗ ସମସ୍ତେ ପାଇପାରିବେ, ସେ ଦିଗରେ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି। ଏବଂ ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ଯୋଜନା ମାଧ୍ୟମରେ ସମସ୍ତେ ଅନ୍ତର୍ଭୁକ୍ତ ହେବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ୟାର ସୁଫଳ ନିଶ୍ଚିତ ଭାବରେ ସମସ୍ତଙ୍କୁ
ଧନ୍ୟବାଦ।
ଶିବାନନ୍ଦ।
କେତେ ବୟସ ମଉସା ହେଲା?
99।
99 ହେଲା। ଆଜି ଭତ୍ତା ପାଇ କେତେ ଖୁସି ଅଛନ୍ତି ଆପଣ?
ଖୁସି ଏକଦମ ପୁରା ନା ସବୁ ଦେଖିକି ମନ ଗୋବିନ୍ଦ ଗୋବିନ୍ଦ ବୋଲି ଡାକି ଡାକିକିରି ଦୃଶ୍ୟ ଦେଉଛନ୍ତି ପ୍ରଭୁ ଭଗବାନ, ସୃଷ୍ଟିକର୍ତ୍ତା, ଧର୍ମ ଦେବତା, ପିତା ମାତା ପିତୃ ଉଦ୍ଧାର କରିବେ ଭବସାଗର ପାରି ସତେ କରି ପାରିବ।
ବାସ୍।
ହରି ସାହାଣୀ।
ଆଜି ଭତ୍ତା ପାଇଲେ 3500।
ଘର ସାରଙ୍ଗପୁର।
ଭତ୍ତା ପାଇଲେ ଆଜି 3500।
ପଞ୍ଚାୟତ ଆଦିତ୍ୟ ସାହୁ ଆଉ ରାଜୁ।
ଆପଣ 3500 ଟଙ୍କା ଆଜି ଭତ୍ତା ପାଇଲେ, କେତେ ଖୁସି ଅଛନ୍ତି?
ନା, ଅତି ଆନନ୍ଦ। ଆପଣ ଯାହା ଦେଲେ।
ମଉସା, ଆପଣ ବୟସ କେତେ ହେଲାଣି ବୟସ?
101। ପ୍ରଭୁଙ୍କ ଦୟା ଖଗଡ଼ିଆ ହରା। ଆଉ ଆମମାନେ ଏ ଲୋକ ଯେତେ ଲୋକ, ବହୁ ଲୋକ ଜାଣନ୍ତି ଓଡ଼ିଶା ଏ ବ୍ଲକ ସବୁ ସମସ୍ତ।
ଆଉ ଆପଣଙ୍କ ମୁହଁରୁ ଗୋଟେ ସୁନ୍ଦର ଗୀତଟେ ବୋଲିବେ?
ନଈ ତ ନବ ଯମୁନା ବଢ଼ିଲା, ଆଉ କାଳନ୍ଦୀ ହ୍ରଦରେ ଏକିଏ ବୁଡ଼ି ମଲା। ବୋଇଲା ମୋ ରୁମ୍ବରେ ଦଶରା ବାଳକ ଯାଇନଥିଲେ ପୁଷ୍ପ ତୋଳିତ, ଆଉ ପୁଷ୍ପ ସେ ତୋଳୁ ତୋଳୁ ଘଞ୍ଚିଲା କାଳି, ଆଉ ବନମାଳିଏ ପଡ଼ିଲେ ବନ ପଦ୍ମ ପତ୍ରରେ ଟଳି। ଆଉ ଥିଲେ ତାଙ୍କ ଭାଇ ସେ ବଳରାମ, ଆଉ ଧରିଲେ କୋଳ କରି ହରି ମନ୍ତ୍ରରୁ କାଢ଼ିଲେ ଗୋଟା ଚାରି, ଏବେ କାଢ଼ିଲେ ଗୋଟା ଚାରି। ଆଉ ବନମାଳୀ ଠାରୁ ବିଷ ଦେଲେ ବେଗାଳି, ବନମାଳୀର ମାତ ଶୁଣେ ମୁଚେ ଛାଡ଼ରେ ବୋବାଳି। କେଣେ ଗଲୁ, କେଣେ ଗଲୁ ମୋର ବନମାଳୀ, କା ଅଭିଶାପେ ତୋତେ ଧ୍ୱଂସିଲା ରେ ଗାଳି। ବଳରାମ ବୋଲନ୍ତି ଶୁଣଲ ଜନନୀ, ମୁଁ ବଳରାମ ବୋଲନ୍ତି ଶୁଣଲ ଜନନୀ, ଏ ତୁ ଛାରଦନ କରୁ କାହିଁ ପୁଣି, ମୁଁ ଅଟଇ ତୋର ସାବତ ନନ୍ଦନ, ଆଉ ବଞ୍ଚାଇ ରଖିଣ ଅଛି ବନମାଳୀ ପୁଣ।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରଶପଥ। ଏବେ ଆପଣଙ୍କ ଅଞ୍ଚଳରେ କାହ୍ନା ମୋବାଇଲ, ସ୍ଥାନ ମଧୁବନ। ଏଠାରେ ସମସ୍ତ ପ୍ରକାର ନୂଆ ମୋବାଇଲ ମିଳେ ଓ ମୋବାଇଲ ରିପେୟାର ମଧ୍ୟ କରାଯାଇଥାଏ। ଠିକଣା କଲେଜ ରୋଡ, ଶିବା ଛକ, ମଧୁବନ। ମୋବାଇଲ ନମ୍ବର 9937220527 ଏବଂ 8637292429ରେ ଯୋଗାଯୋଗ କରିପାରିବେ।